ନମସ୍କାର ଦର୍ଶକ ବନ୍ଧୁ, ଆଉ କେତେ ଆକ୍ସିଡେଣ୍ଟ ହେଲେ କେତେ ଲୋକଙ୍କ ଜୀବନ ଗଲେ ସରକାର ଏସବୁ ଆଇନ କାନୁନ ତିଆରି କରିବେ, ମୁଁ ଆଜ୍ଞା ଜାଣିପାରୁନି। ଆପଣ ଦେଖନ୍ତୁ ବର୍ତ୍ତମାନ ଛାତ,
ଡିସିପ୍ଲିନ ଡିପାର୍ଟମେଣ୍ଟ ଡ୍ୟୁଟି କରିକି ମଧ୍ୟ ମୋ ଫ୍ୟାମିଲିକି ସବୁବେଳେ କୁହେ, ନିଜେ ଫୋନ୍ ଲାଇନରେ ଥିଲି, ମୁଁ କହିଲି ଦେଖିକି ଯିବ। କି ଭାଗ୍ୟ ଆଜି ମୋର ଉଜୁଡ଼ିଗଲା। ମୋ ଝିଅ କୁଆଡ଼େ ପଳେଇଲାଣି ଆଜ୍ଞା, ମୋତେ ଦେଖଉନାହାନ୍ତି। ମୋ ପୁଅ ବି ନାହିଁ, ମୋ ସ୍ତ୍ରୀ ବି ନାହିଁ ଆଜ୍ଞା।
କୁନି ଝିଅ ପରେ ମାଙ୍କର ହେଲା ମୃତ୍ୟୁ। ଦିନକ ତଳେ 8 ବର୍ଷର ଝିଅ ପ୍ରାଣ ହରାଇଥିବା ବେଳେ ଆଜି ମାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୃତ।
ଚର୍ଚ୍ଚା ହେଉଛି ସେ ବ୍ୟକ୍ତି ଜଣକ କିଏ, ତାଙ୍କର ନାଁ ବର୍ତ୍ତମାନ ସୁଦ୍ଧା ରିଭିଲ୍ କରିପାରିନି ପୋଲିସ ବା ସେ।
ଆପଣ ଦେଖନ୍ତୁ ବର୍ତ୍ତମାନ ଛାତ ଉପରେ ଅଛି ପାତ୍ରପଡ଼ା ପାଖରେ ସବୁ ଗାଡ଼ି ଜାମ୍। ଏବଂ କାହିଁକି ଜାମ୍ ହେଇଛି ଆପଣ ବି ଜାଣିଛନ୍ତି ଯେ ଗୋଟେ ଥାର୍ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ପରଦିନ ଯେଉଁ ହେଇଛି, କାଲି ପରଦିନ ଯେଉଁ ହେଇଥିଲା, ଯେଉଁ ମା ଝିଅ ଚାଲି ଯାଇଥିଲା, ମା ଆଜି ମଧ୍ୟ ଚାଲିଗଲା, ଯେଉଁ ହୋମଗାର୍ଡ଼ ଭାଇଙ୍କର। ରାସ୍ତା ପୁରା ଜାମ୍ ଦେଖନ୍ତୁ। ଆଉ ଏପଟେ ଯେଉଁ ଆଇନ କାନୁନ ଆଜ୍ଞା କରୁଛନ୍ତି ନା, ଦୋଷୀକି କ'ଣ ପାଇଁ କଠୋର ଦଣ୍ଡ ଦେଉନାହାନ୍ତି? ଆପଣ ଦେଖିଥିବେ ଯେଉଁ ଗୋଟେ ପୁନେରେ ଯେଉଁ କେସ୍ ହେଇଥିଲା, କି ଦଣ୍ଡ ପାଇଲା? ଗୋଟେ ଲୋକକୁ ନାବାଳକ ହେଇଛି ବୋଲିକି ସିଏ କ'ଣ ଚଢ଼େଇକି ମାରିଦେବ? ମଦ ପିଇକି ଚଢ଼େଇକି ମାରିଦେଲା, ତା ପାଇଁ ଆଇନ କାନୁନ କିଛି ନାହିଁ, ଖାଲି ରିଟର୍ନ ଦେଇକି ପଳେଇ ଆଇଲା। ଏ କି ସରକାର? କାହିଁକି ସେ ନିୟମ କାନୁନ ରଖିଛନ୍ତି ମଙ୍ଗଳ ପାଇଁ?
हमारे देश में एक घटिया और अजीबोगरीब कानून है, जानते हैं क्या? 18 साल से उम्र का कोई अगर आदमी है तो वो सड़क पे चलते हुए को जान से मार सकता है, किसी का मर्डर कर सकता है, रेप कर सकता है, ये समझ लो। और उसके बदले उसको सिर्फ एक निबंध लिखवाया जाए कोर्ट में और कुछ नहीं होगा। यही हुआ है अभी पुणे में एक रईस जादे बाप के बेटे ने 3 करोड़ के पोर्शे में चल रहा था और 2 IT professional को कुचल के मार दिया। चूंकि वो 18 साल से कम का था तो कोर्ट ने क्या सजा दिया मालूम? 300 शब्द का निबंध लिखो रोड सेफ्टी पर और जाओ बेटा घर जाओ। ये हुआ उसके साथ। क्या सजा मिली? 2 लोगों को मारने की सजा, 300 शब्द का निबंध। इस सिस्टम को आप क्या कहोगे? दिल्ली में 2022 से 24 तक सिर्फ 2 साल में 260 ऐसे माइनर्स पकड़े गए हैं जिनको इस्तेमाल किया जाता था मर्डर करवाने के लिए। इस लूपहोल का फायदा उठाया जा रहा है और हमारा सिस्टम भैया वैसे चल रहा है। अब इस सिस्टम को आप क्या मानते हो भैया बताओ, ये होना चाहिए? और मैं तो कहूंगा ये मेरी बात को ना कम से कम शेयर इतना करो कि सरकार तक पहुंचे। उनको पता तो सब होता है लेकिन कोई हमारे जैसा आवाज उठाने वाला चाहिए। शेयर कीजिए, उनके कानों तक जाए और ये बदले। अदरवाइज 18-18 साल के लौंडे ना, इनके पास लाइसेंस है मर्डर करने का, रेप करने का और किसी को भी उड़ा देने का। बदलना चाहिए। कमेंट में बताइए और शेयर कीजिए।
ये नामर्दानगी, बुजदिली एक दिन इस देश की मौत का तमाशा इसी खामोशी से देखेगी। कुछ नहीं कहना मुझे तुम्हें, कुछ नहीं। तुम्हारी जिंदगी में कोई फर्क पड़ने वाला नहीं। अंधेरे में रहने के।
ଆଜ୍ଞା ଆପଣ ଦେଖିଥିବେ ବର୍ତ୍ତମାନ ଭୁବନେଶ୍ୱର କଟକ ଭୁବନେଶ୍ୱର ଆଉ ଯାଇପାରିବେନି, ଏତେ ମାତ୍ରାରେ ଭିଡ଼ ଆଜ୍ଞା, ଜାମ୍ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ହେଇ ଦେଖନ୍ତୁ, ମୁଁ ଲଗେଇ ଦେଉଛି। ଆମେ କେଉଁ ହିସାବରେ ବାଇକ୍ ଆମେ ଯଦି ଘର ପାଖରେ ଏଠି ବୋଲି କେମିତି ଆସିଛୁ ଆମେ ଜାଣିଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦେଖନ୍ତୁ ବି କେତେ ଲୋକ ଦେଖନ୍ତୁ ସେଠି ବାଇକ୍ ବାଲା, ଫୋର୍ ହ୍ୱିଲର ବାଲା ଦେଖନ୍ତୁ ସବୁ ଅଟକିକି ଅଛନ୍ତି। ସେଠି ଟ୍ରାଫିକ୍ ଆମ୍ବୁଲାନ୍ସ ବି ଫସିକି ରହିଛି, ସେପଟେ ଆପଣଙ୍କର ଯେଉଁ ଫାୟାର ବ୍ରିଗେଡ଼ ବି ଫସିକି ରହିଛି, ପୋଲିସ ଫସିକି ରହିଛନ୍ତି, ନେତା ମନ୍ତ୍ରୀ ଆଚ୍ଛା ଆଚ୍ଛା ଲୋକମାନେ ଫସିକି ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ କିଏ କୁଆଡ଼େ କେତେ ଲୋକଙ୍କର ଜୀବନ ବର୍ତ୍ତମାନ ଏଠି ବାଜି ଲାଗିଛି, କିଏ ମେଡ଼ିକାଲ ଯାଇପାରୁନଥିବ। ମାନେ ଆପଣ ଦେଖନ୍ତୁ ସେ ଗାଡ଼ିର ଅବସ୍ଥା ଦେଖନ୍ତୁ, ଆମେ କେଉଁ ଟାଇପ୍ର ଆମେ ଆସିଥିଲୁ। ସରକାରଙ୍କୁ ଗୋଟିଏ ଅନୁରୋଧ କରୁଛି ଆଜ୍ଞା, ଭୁବନେଶ୍ୱରବାସୀମାନେ ଅନୁରୋଧ କରୁଛି ଆଜ୍ଞା, ସମସ୍ତେ ଆଜ୍ଞା ଏକ ହୁଅନ୍ତୁ। ଏ ସଡ଼କ ପରିବହନ ଯେଉଁ ସପ୍ତାହ ପାଳନ କରାଯାଉଛି ତାକୁ ତ ଆମେ ପାଳନ ସମସ୍ତେ କରୁଛନ୍ତି, ଠିକ୍ ଅଛି, ଦୋଷୀକି ଆଜ୍ଞା ଦଣ୍ଡ ଦିଅନ୍ତୁ। ଯିଏ ପ୍ରୋବ୍ଲେମ୍ କଲା ଆଜ୍ଞା ତାକୁ ଦୋଷୀ ଦେଖନ୍ତୁ ଯେ ମା କେଉଁ ଟାଇପ୍ର କାନ୍ଦୁଛନ୍ତି, ତାଙ୍କର ଫ୍ୟାମିଲି ଲୋକ, ତାଙ୍କ ସ୍ୱାମୀ ଯିଏ ଝିଅକୁ ହରେଇକି ମାଆକୁ ହରେଇକି କେଉଁ ଟାଇପ୍ର ହନ୍ତସନ୍ତ ହେଉଛନ୍ତି। ଆଉ ବହୁତ ହୃଦୟ ବିଦାରକ ଆଜ୍ଞା। ମୁଁ ଭିଡ଼ିଓ ମାଧ୍ୟମରେ ଏଇ ଗୋଟିଏ କଥା କହି ରଖିବାକୁ ଚାହୁଁଛି, ଆପଣ ସତର୍କ ସବୁବେଳେ ରୁହନ୍ତୁ ଆଜ୍ଞା। ଜୀବନ ଥିଲେ ହିଁ ସବୁ କାମ କରିପାରିବେ, ଜୀବନ ନଥିଲେ ଆଜ୍ଞା କିଛି କାମ କରିପାରିବେନି। ଏବଂ ମୁଁ ଦେଖିଲି ଯେ ଏମ୍ସ ଯାଇଥିଲି, ମୋ ଭାଇ ସାଙ୍ଗର କାମରେ ଯାଇଥିଲି, ସେଠି ଦେଖିଲି ପ୍ରତ୍ୟେକ ଗୋଟେ ଗୋଟେ ସେକେଣ୍ଡରେ ଆକ୍ସିଡେଣ୍ଟ ହେଉଛନ୍ତି, ପ୍ରତ୍ୟେକ ଗୋଟେ ଗୋଟେ ସେକେଣ୍ଡରେ ଆକ୍ସିଡେଣ୍ଟ ହେଉଛନ୍ତି ଆଜ୍ଞା। ଏବଂ ଆକ୍ସିଡେଣ୍ଟ ବେଶୀ ଟୋକା ଛୁଆ ଆକ୍ସିଡେଣ୍ଟ ହେଉଛନ୍ତି, ମୁଁ କହିଦେଉଛି, ଟୋକା ଛୁଆ ବେଶୀ ଆକ୍ସିଡେଣ୍ଟ ହେଉଛନ୍ତି। ମାନେ ସେ କ'ଣ ବୁଝିବା ଦରକାର, ଥରେ ଗାଡ଼ି ଏତେ ଓଭର ସ୍ପିଡ଼ ହେବା ଦ୍ୱାରା, ଏତେ ହାଇ ସିସି ଗାଡ଼ି, ଠିକ୍ ଅଛି ହାଇ ସିସି କର ବା ଯାହା ବି କର, ଓଭର ସ୍ପିଡ଼ ଗାଡ଼ିଟା ହେଉଛି ବହୁତ ଡେଞ୍ଜର ଜିନିଷ। ଆଉ ଖାସ୍ କରିକି ମଦ୍ୟପାନ ଏବଂ ବହୁତ ପ୍ରକାର ଦେଖିପାରୁଥିବେ କି ମାନେ ତାର ଯେଉଁ ଥାର୍ ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇଛି, ଆପଣ ଲାଇଭ୍ ବି ଚାଲିଥିବ ଦେଖନ୍ତୁ, ଓଟି ଫୋଟି ଦେଖନ୍ତୁ ଲାଇଭ୍ ଚାଲିଥିବ, ପର୍ଟିକୁଲାର ଏଇ ଜାଗା ଉପରେ ହିଁ ହେଇଥିଲା। ଆଉ ଏଇଠି ଆଗରେ ବର୍ତ୍ତମାନ ପୁରା ଟ୍ରାଇକ୍ ବର୍ତ୍ତମାନ ଚାଲିଛି, ହଁ ନା। ତ ମୁଁ ବହୁତ କଷ୍ଟରେ ଆସିଛି, ଆପଣଙ୍କୁ ଲଗେଇ ଦେଖନ୍ତୁ କେଉଁ ଟାଇପ୍ର ମୁଁ ଆସିଛି, କେଉଁ ଟାଇପ୍ର ହନ୍ତସନ୍ତ ହେଇକି ଆସିଛି ମୁଁ।
ତ ବାଇକ୍ ବୋଲି ସିନା ମୁଁ ପଳେଇ ଆଇଲି, କେତେ ଫୋର୍ ହ୍ୱିଲର୍ କେତେ ସେଠି ତା ଭିତରେ ଫସିକି ଅଛନ୍ତି ତା ହିସାବ ନାହିଁ। ଇଏ ଆଜ୍ଞା ମୋତେ ଲାଗୁନାହିଁ ଏତେ DSP କ'ଣ ଆସିବେନି ତ ଦେଖିନାହାନ୍ତି, ମୁଁ ଆଗକୁ ପଳେଇ ଆଇଲି। ଇଏ ଏତେ ଜଲ୍ଦି ମଧ୍ୟ ଇଏ ଜାମ୍ ମଧ୍ୟ ବାହାରିବ ନାହିଁ, ତା ପାଇଁ କେତେ ଲୋକ ଫସିକି ଅଛନ୍ତି। ତ ପୁରା କଡ଼ାକଡ଼ି ନିୟମ କରନ୍ତୁ ଏବଂ ମେଟ୍ରୋ ଫେଟ୍ରୋ ମଧ୍ୟ ବି ଏପଟେ ବ୍ୟବସ୍ଥା ମଧ୍ୟ ନାହିଁ। ଆପଣ ଜାଣିଥିବେ ମେଟ୍ରୋ ମଧ୍ୟ ହେବା, ମେଟ୍ରୋ ଜଲ୍ଦି କରନ୍ତୁ ଆଜ୍ଞା ନିହାତି। ବର୍ତ୍ତମାନ ଭୁବନେଶ୍ୱର ମେଟ୍ରୋ ଜଲ୍ଦି ଦରକାର, ବରଂ ସେ ତଳେ ନହେଲା ନାହିଁ, ଉପରେ ଉପରେ ଜଲ୍ଦି କରିକି ନେଇକି ପଳାନ୍ତୁ। ଆଉ ତାପରେ ଓଭରବ୍ରିଜ୍ ମଧ୍ୟ ଫୁଟ୍ ଓଭର ସେଟା ମଧ୍ୟ ହେଉ। ଗାଡ଼ିକି ଆପଣ ଗାଡ଼ି ଚଲାଇବା ସିରିଜ୍ ଦୁର୍ଘଟଣା ହେଉଛି। ସିରିଜ୍ ଦୁର୍ଘଟଣା ହେବାର ମେନ୍ କାରଣ ହେଉଛି କ'ଣ, ଆପଣ ପାଖାପାଖି ସବୁ ଗାଡ଼ି ରହୁଛି, ଯଦି ଗୋଟିଏ ଲୋକ ଯଦି ବ୍ରେକ୍ ମାରୁଛି ନା, ତ ସବୁ ଲୋକ ଆଜ୍ଞା ପିଟାପିଟି ଏକାଥର ସିରିଜ୍ କ'ଣ ହେବ ଆଜ୍ଞା ହିସାବ ନାହିଁ। ସବୁ ଗାଡ଼ି ଯେଉଁ ସତର୍କ ରୁହନ୍ତୁ। ଆଉ ଆପଣ ତ ମୋ ବସ୍ କଥା ବି ଜାଣିଥିବେ ଭୁବନେଶ୍ୱର କ'ଣ ହେଉଛି। ଭିଡ଼ିଓଟି ଆଜ୍ଞା ଲାଇକ୍ କରିବେ ଆଜ୍ଞା, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ରଖିବେ। ଏଥିପାଇଁ କହୁଛି, ଯେତେବେଳେ ମୋତେ ଦେହରେ କିଛି ଯାଏ ନା ଆଜ୍ଞା, ମୁଁ ସାର୍ ବାହାର କରିବାକୁ କାହିଁକିନା ମୁଁ କ୍ୟାମେରାଟା ଖୋଲିକି ଆଜ୍ଞା ମୁଁ ମନ କଥା କହିଦିଏ। ସତ କଥା ଆଜ୍ଞା, ଆପଣ କ'ଣ ଲାଗୁଥିବ ମୁଁ ଜାଣିନି। ଏଇ ଯେଉଁ ପୁନେରେ ଯେଉଁ ଘଟଣାଟା ହେଇଥିଲା, ଆପଣ କହିଲେ ଚିନ୍ତା କଲେ, ସେ ଗୋଟେ ପିଲା କେତେ କୋଟିଏ ଟଙ୍କା ଦେଇ 5 କୋଟି ଟଙ୍କା ଗାଡ଼ିଟା କି ପର୍ସ ଗାଡ଼ି ନା କ'ଣ ଚଢ଼େଇକି ମାରିଦେଲା, ଆପଣ ଦେଖିଥିବେ। ତାକୁ ଟ୍ରାଫିକ୍ ପୋଲିସ ପିଲା କହିଲା ତୋର 18 ବର୍ଷ ହେଇନାହିଁ ବୋଲିକି ତୁ ଗୋଟେ କାମ କର, ରିଟିନ୍ ଲେଖିଦେଇକି ପଳା। ଏଇଟା ଆଜ୍ଞା କ'ଣ ନିୟମ? ଦୁଇ ଜଣଙ୍କୁ ଚଢ଼େଇକି ମାରିଦେଲା, ରିଟିନ୍ ଲେଖିଦେଇକି ପଳେଇବ। ଏଠି ଯେଉଁ ଥାର ବାଲା ଯେଉଁ ମାରିଛି ବର୍ତ୍ତମାନ, ବର୍ତ୍ତମାନ ଯେଉଁ ଦୋଷ ଯଦି ସେ ମା କହୁଛନ୍ତି ତାକୁ ଫାଶୀ ଦେଇଦିଅ, ଫାଶୀ ଦିଅ, ସେଇଟା ବଡ଼ କଥା। ମୁଁ ଆଇନର କାନୁନ ଯାହା ଅଛି ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ଯିବ, କିନ୍ତୁ ଆଇନଟାକୁ ଚେଞ୍ଜ କରାଯାଉ ଆଜ୍ଞା। ସେ ଗୋଟିଏ ପୁରୁଣା ଆଇନକି ରଖା ନଯାଉ। ଗୋଟେ 18 ବର୍ଷ ଛୁଆ ଦରକାର ପଡ଼ିଲେ ବି ମର୍ଡ଼ର କରିଦେଉଛି, 18 ବର୍ଷ ଛୁଆ ଦରକାର ପଡ଼ିଲେ ବି ରେପ୍ କରିକି ଆଜ୍ଞା ମଧ୍ୟ ବି ପରିବାର ହନ୍ତ ହନ୍ତ ଇଏ କରିଦେଉଛି ଆଜ୍ଞା। ଆଉ ବହୁତ ପିଲାଙ୍କୁ ଆଜ୍ଞା ଟିକେ ମଧ୍ୟ ବି ସତର୍କ କରାନ୍ତୁ। ବାପା ମା ଯଦି ହେଇଥିବେ, ଇଏ ଆସିକି ଇଏ ରାସ୍ତା ଉପରେ ରକ୍ତ ଦେବା କିଛି ଆବଶ୍ୟକତା ନାହିଁ। ଏ ଯେଉଁ ବହୁତ ଆକ୍ସିଡେଣ୍ଟ, କାହାର ଗୋଡ଼ କଟିଯାଉଛି, ହାତ କଟିଯାଉଛି, କାହାର ମୁଣ୍ଡ ପ୍ରୋବ୍ଲେମ୍ ହେଉଛି, କାହାର ମା ମରିଯାଉଛି, କାହାର ଛୁଆ ମରିଯାଉଛି, କାହାର ସ୍ୱାମୀ ପ୍ରୋବ୍ଲେମ୍ ହେଉଛି, କାହାର ସ୍ତ୍ରୀ ବିଧବା ହେଇଯାଉଛି, ବହୁତ କଥା ଆଜ୍ଞା ଏମିତି ହେଉଛି ଭୁବନେଶ୍ୱରରେ। ଆଉ ଖାସ୍ କରି ଏତେ ଗାଁରୁ ଆସୁଥିବେ ଆଜ୍ଞା, ପୁରା ସତର୍କ ହେଇକି ଆସୁଥିବେ। ଆଉ ଭୁବନେଶ୍ୱର ଅବସ୍ଥା ନାହିଁ। ଆପଣ ଦେଖୁଥିବେ, ଯେଉଁମାନେ ଭୁବନେଶ୍ୱର ଆସି ଦେଖୁଥିବେ, ଆପଣ ଯଦି କେଉଁଠି ଜାମ୍ରେ ଫସୁଛନ୍ତି ନା, ପାଖାପାଖି ହଁ ଅଧଘଣ୍ଟେ ପାଖାପାଖି ଜାମ୍ କ୍ରସ୍ ଆପଣ କ୍ଲିୟର କରିବେ। ମାନେ ଗାଡ଼ି ସଂଖ୍ୟା ଏତେ ବଢ଼ିଗଲାଣି ଯେ ଫୋର୍ ହ୍ୱିଲର୍ ସମସ୍ତେ ଫୋର୍ ହ୍ୱିଲର୍ ସମସ୍ତଙ୍କ ଗାଡ଼ି ବ୍ୟବହାର ହେଇଗଲାଣି ଯେ ଆଉ ମାନେ ଗାଡ଼ି ରାସ୍ତାରେ ଆଉ ଜାଗା ନାହିଁ ଆଉ। ତ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଶେଷର ଅନୁରୋଧ ଯେ ଆପଣ ଦେଖନ୍ତୁ କେଉଁ ଟାଇପ୍ର ଦେଖନ୍ତୁ ଏ ଅବସ୍ଥା ହେଇଛି। ଆଉ ଦୁଃଖ ଲାଗୁଛି, ସେ ମାଆଟି ଚାଲି ଯାଇଛନ୍ତି ଆଜି, ତାଙ୍କ ଝିଅ ଚାଲି ଯାଇଥିଲା। ମୁଁ ଚାହୁଁଛି ମୋ ସବସ୍କ୍ରାଇବରମାନଙ୍କୁ ଯେ ପରିବାର, ଆମେ ଯେହେତୁ ଗୋଟେ ପରିବାର, ଏଇ ଭାବରେ କାହାର ଏପରି ନ ହଉ। ବହୁତ ଦୁଃଖ ଆସେ ଏଇ ଭାବରେ ପ୍ରୋବ୍ଲେମ୍, ବହୁତ ଦୁଃଖ ଆସେ। ଖାସ୍ କରିକି ଖାଲି ଭିଡ଼ିଓ କରିବାଟା ବଡ଼ କଥା ନୁହେଁ, କିନ୍ତୁ ବହୁତ ଦୁଃଖ ଲାଗୁଛି ଆମକୁ ମଧ୍ୟ, ଯେହେତୁ ପାଖରେ ବି ଘଟଣାଟା ହେଇଛି, ସେପଟେ ଷ୍ଟ୍ରାଇକ୍ ଚାଲିଛି, ପୁରା ରାସ୍ତା ଜାମ୍। ତ ଏଇ ଭିଡ଼ିଓ ମାଧ୍ୟମରେ ଲାଷ୍ଟ ଯାକ ଜିନିଷ ମଧ୍ୟ ହୁଏ ଏବଂ ବହୁତ ଦୁଃଖ ଲାଗୁଛି। ଆମ ଚ୍ୟାନେଲ୍ ତରଫରୁ, ମୋ ତରଫରୁ ସେ ପରିବାରକୁ ଦୃଢ଼ ଶକ୍ତି ସେବା ଦିଅନ୍ତୁ, ଯେପରି ସେଇ ସମୟରେ ମାଆଙ୍କୁ, ସ୍ତ୍ରୀଙ୍କୁ ଆଉ ଝିଅଙ୍କୁ, କୁନି ଝିଅଙ୍କୁ ହରେଇକି ସେ ଯେଉଁ କଷ୍ଟ ଅନୁଭବ କରୁଥିବେ, ସେଇଟା କେବଳ ଆମେ କହିନେ ଆଜ୍ଞା କେହି ହେଇପାରିବ, ତାଙ୍କର ଯାହା ହେଉଥିବ ସେ କଥା ସେ ହିଁ ଜାଣିଛନ୍ତି। ଓକେ, ତ ଏଇଟାକୁ ଆପଣ ଫିଲ୍ କରନ୍ତୁ, ଫିଲ୍ କରନ୍ତୁ ଆଜ୍ଞା ମନ ଭିତରେ ଥରେ, ଏବଂ ନିଜକୁ ନିଜ ମଧ୍ୟ ସତର୍କ ମଧ୍ୟ ବି ରୁହନ୍ତୁ। ଓକେ, ଏବଂ ସରକାରଙ୍କୁ, ପରିବହନ ବିଭାଗ ଯିଏ ବି ଅଛନ୍ତି, ଏ ଭିଡ଼ିଓ ଯାଉଥିବ, ଆପଣ ତୁରନ୍ତ ଓଭରବ୍ରିଜ୍, ଫୁଟ୍ ଓଭରବ୍ରିଜ୍ କରନ୍ତୁ ତୁରନ୍ତ ନିହାତି ଜାଗାରେ। ତା ସହିତ ମେଟ୍ରୋଟାକୁ ଜଲ୍ଦି ଆଜ୍ଞା ଆରମ୍ଭ କରନ୍ତୁ। ଆପଣ ଷ୍ଟପ୍ କରିଦେଇଥିଲେ ଜଲ୍ଦି ଆରମ୍ଭ କରନ୍ତୁ। ସେ ମାଟି ତଳ ଦରକାର ନାହିଁ, ସେ ଉପର ଉପର କରନ୍ତୁ। ବହୁତ ଲୋକ ଯେଉଁ ଅଫିସ୍ ଫଫିସ୍ ଯାଉଛନ୍ତି, ଯେଉଁ ଲୋକ ଫେରୁଛନ୍ତି ଆଜ୍ଞା, ବହୁତ ସେଭ୍ ହେଇଯିବ। କାରଣ ମେଟ୍ରୋଟା ତ ଜଲ୍ଦି ହେବ ନାହିଁ, ମିନିମମ୍ 4-5 ବର୍ଷ କି 6 ବର୍ଷ ଲାଗିଯାଇପାରେ ଯଦି ହେବ। ତ ଏବେଠୁ ଆପଣ ଯଦି ଷ୍ଟାର୍ଟ କରିବେ ନା, ନହେଲେ 2025 ବର୍ତ୍ତମାନ ଚାଲିଲାଣି, 26 ମାତ୍ର 3-4 ବର୍ଷ ତ ଏତେ ଗାଡ଼ି ସଂଖ୍ୟା ଆଜ୍ଞା ବଢ଼ିଯିବ, ଆପଣ କଳ୍ପନା ଆଜ୍ଞା ବାହାର କରିପାରିବେ ନାହିଁ। ଏତେ ମାତ୍ରା ଗାଡ଼ି, ଫୋର୍ ସମସ୍ତଙ୍କ ଘରେ ଫୋର୍ ହ୍ୱିଲର୍ 4ଟା 5ଟା, ବାଇକ୍ 4ଟା 5ଟା, ରାସ୍ତା କାହିଁ ଆଜ୍ଞା ମଣିଷ ଚାଲିବାକୁ ମଧ୍ୟ ରାସ୍ତା ନାହିଁ। ଯେଉଁମାନେ ଭୁବନେଶ୍ୱର ଗାଁ ଆସୁଛନ୍ତି, ଗାଁରୁ ଭୁବନେଶ୍ୱରକୁ, ପୁରା ସତର୍କ ହେବେ ଆଜ୍ଞା। ରାସ୍ତା ପାର ହେବା ପୂର୍ବରୁ ଆଗେ 100 ଥର ଚିନ୍ତା କରିବେ, ତାପରେ ରାସ୍ତା ପାର ହେବେ। ସେପଟେ ସେ ସାଲିଆ ସାହି ପାଖରେ ରାସ୍ତା ପାର ହେଉଛନ୍ତି, ସବୁଆଡ଼େ ରାସ୍ତା ପାର ହେଉଛନ୍ତି, ଏପଟ ଲୋକ ସେପଟ ରାସ୍ତା ପାର ହେଉଛନ୍ତି। ଗାଡ଼ି ଆଜ୍ଞା ଗୋଟେ ସେକେଣ୍ଡରେ ଆପଣଙ୍କ ପୁରା ମାନେ ସୁନପାମ୍ପୁଡ଼ି କରିଦେଇକି ଆଜ୍ଞା ପଳେଇଯିବ ଆଜ୍ଞା ଗୋଟେ ସେକେଣ୍ଡରେ ଆଜ୍ଞା ମଧ୍ୟ ବି। ବରଂ ବୁଲିକି ଯାଆନ୍ତୁ। ଆଜି ଏ ଯେଉଁ ଘଟଣାଟା ହେଲା, ଯଦି ବୁଲିକି ଯାଆନ୍ତୁ, ଡେରି ହଉ ବରଙ୍ଗ, ଲେଟ୍ ହଉ ବରଙ୍ଗ, ବିଲକୁଲ ସେ ଜାଗାରେ ନ ପହଞ୍ଚିବା ଅପେକ୍ଷା ଡେରିରେ ପହଞ୍ଚିଲେ ମଧ୍ୟ ବି ଭଲ ଅଛି। ମୋ ବାପା ମୋତେ ସବୁବେଳେ ମୋତେ ବି ସତର୍କ କରାଏ, କାମ ନ ହଉ ସେ ଭାସିଯାଉ ସେ କାମ, ତେଣୁ କିଛି ଅସୁବିଧା ନାହିଁ, ଗାଡ଼ି ସ୍ଲୋ, ଏଇଟାକୁ ଆଖି ଆଗେ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ये बड़ी अच्छी बात कही आप।